ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏମିତି କିଛି ମହାରାଷ୍ଟ୍ରରେ ମରାଠୀମାନଙ୍କର ପୂଜା ହୁଏ। ତ ଆପଣମାନଙ୍କୁ ମୁଁ ଦେଖାଉଛି ଦୀପ। ଏ ଦେଖନ୍ତୁ, ପାଞ୍ଚଟା ଜିନିଷ, ଏଇ ପାଞ୍ଚଟା ଜିନିଷ।
ଏଇଟା ଖାଲି ବ୍ଲାକ୍ ନାହିଁ, ବ୍ଲାକ୍। ଆମେ ଦି ଆଙ୍ଗୁଠି ଟିକେ ଟିକେ।
ସେ ଆଙ୍ଗୁଳି ଲଗାନ୍ତିନି, ମଝି ଆଙ୍ଗୁଳି ଲଗାନ୍ତି, ହଁ।
ଏ ମଝି ଆଙ୍ଗୁଳି ନୁହେଁ, ତା ବାଜୁ ଆଙ୍ଗୁଳି, ଏ ଆଙ୍ଗୁଳି।
ତ ଫ୍ରେଣ୍ଡସ୍, ପ୍ରିଭିୟସ୍ ଭିଡ଼ିଓରେ ଆପଣମାନେ ଯେମିତିକି ଦେଖିଲେ, ମୁଁ ରେଡ଼ି ୱେଡ଼ି ହେଇକି ଗଲି ଦେଖିବା ପାଇଁ ଆପଣଙ୍କୁ ଦୋକାନକୁ, ମାନେ କ'ଣ କ'ଣ ସବୁ ଆସିଛି ଲକ୍ଷ୍ମୀଙ୍କ ସାମାନ ସବୁ ଦେଖିଲେ। ତାପରେ ଦେଖି ସାରିକି ଆମେ ରେଡ଼ି ହେଇକି ତାପରେ ଯାଇଥିଲେ ଆମେ ମାନେ ପାର୍କକୁ ଟିକେ ରିଲ୍ସ କରିବା ପାଇଁ। ମୁଁ ଯେହେତୁ ରେଡ଼ି ହେଇଛି, ତାହେଲେ ରିଲ୍ସ କରିଦେବି ଯାଉଛି ଆଉ ହେଲା। ତ ଆସିକି ଏଠି ରିଲ୍ସ କରିଦେଇଥିଲେ। ମୁଁ ମଲକା ଝଟକା ବାଜିଲେ ମୋର ଖଚା ପଡ଼ବୁ ହେଟି ବାଜିଲେ ମୋର ଖଚା। ତ ଏଇ ଗୀତଟାରେ ମୁଁ କରିଥିଲି ରିଲ୍ସ ଆଉ ସେଠି ପାର୍କରେ। ଆଉ ଆହୁରି ବହୁତ ସାରା ରିଲ୍ସ ମଧ୍ୟ ହେଇଛି, ଆପଣମାନେ ଦେଖିବେ ଯାଇକି ଇନଷ୍ଟାଗ୍ରାମରେ। ଦେଖନ୍ତୁ, ଏଇଟା ଏଇ ମାମା ବିକି 22, ଏଇଟା ମୋର ଇନଷ୍ଟାଗ୍ରାମ ଆଇଡି, ତ ଦେଖିପାରୁଥିବେ ଆପଣମାନେ। ଆଉ ତାପରେ ହେଲା ଆହୁରି ଅଲଗା ଅଲଗା ଲୋକେସନରେ ମଧ୍ୟ ସେଇ ପାର୍କ ଭିତରେ ବହୁତ ବଡ଼ ପାର୍କ ଥିଲା, ଆଉ ସେଠି ମଧ୍ୟ ସବୁ ଗୁଡ଼ା ବହୁତ ଗୁଡ଼ା ରିଲ୍ସ ସବୁ କଲୁ ଏମିତି। କଳା ମେଘି କବାକୁ ତ ମଲ୍ଲି ଫୁଲ ଗଜରା ସାରା ରା ରା ସାରା ରା ରା, ଏମିତି ସବୁ ଗୀତ ସବୁ ଥିଲା। ଆଉ ଏଇଟା ଗୋଟେ ଥିଲା, ଚୁହେ ତ ବଦନ କେ ଦେଖ ନା କଟନ କେ ଚାଦର ବିଛା ଦିଅନି, ବଲମ ଜି ମନ ପିଘଲା ଦିଅନି, पलंग पर झुलवा झुला दियनी, ऐसा कुछ था। ଏମିତି କିଛି ଥିଲା ସେ ଗୀତ ଗୁଡ଼ାକ ସବୁ। ଆମେ ମାନେ ସବୁ ରିଲ୍ସ ବଗେରା କରିକି ପୁଣି ଫେରି ଆସିଲୁ। ଆଉ ଠାକୁରଙ୍କୁ ଏଠି ଦେଖିଲୁ ମଧ୍ୟ ମନ୍ଦିର କୋଉଠି କହିଲେ ଜାଗାରେ ଟିକେ ସବୁ ମାଆଙ୍କର ସବୁ ଆସିଥିଲା ସବୁ ତାଙ୍କ
କଳା ମେଘି ଗଭାକୁ ତ ମଲ୍ଲି ଫୁଲ ଗଜରା।
ଆଉ ତାପରେ ଆସିଲା ବେଳକୁ ମାଆଙ୍କୁ କେମିତି ସ୍ୱାଗତ କରୁଥିଲେ ପଟକା ମାଧ୍ୟମରେ, ସେଇଟା ମଧ୍ୟ ଆପଣଙ୍କୁ ଦେଖେଇବି ଏଇ ଭିଡ଼ିଓରେ, ଆପଣ ଦେଖିବେ। ଆଉ ମାଆଙ୍କୁ କେମିତି ପଟକା ଦ୍ୱାରା ସ୍ୱାଗତ କରୁଥିଲେ ବାଜା ତାଳ ରୋଷଣୀ ଦେଇକି ଆଉ ପ୍ଲସ୍
ଏଠି ଟାଣେ କହିଲେ ଆଉ ମମି, ଆହୁରି ଗୋଟେ ଏଠି ଅଛି, ଦେଖିବା। ଏଠି ବା ଦେଖିଗଲେ ନା ଦେଖିନେ?
ସବୁ ସେଇଆ ଏକା କିଛି।
ସେଇଆ ସମାନ, ସବୁ ଏକା। ଚାଲ ଚାଲ। ଦେଖନ୍ତୁ, ଆଜି ଗୁରୁବାର କେମିତି ପଟକା ଫୁଟା ଅଛି। ମାର୍ଗଶିର ମାସ ପହିଲି ଗୁରୁବାର ଆଙ୍କର ମହାରାଷ୍ଟ୍ରରେ ପଟକା ଫୁଟେଇକି ଉତ୍ତୋଳନ ମାଙ୍କୁ ସ୍ୱାଗତ କରୁଛନ୍ତି। ଆରେ ବା! ତ ଫ୍ରେଣ୍ଡସ୍, ଆପଣଙ୍କୁ ତ ଦେଖେଇଲି ସବୁ କିଛି, ଏଠି କେମିତି ମନାଉଛନ୍ତି, ଏଠି କେମିତି ସେଲିବ୍ରେସନ୍ କରୁଛନ୍ତି। କେମିତି ଲାଗିଲା ଭିଡ଼ିଓଟି ଆପଣମାନେ ନିହାତି ଭାବରେ କମେଣ୍ଟ କରିକି ଜଣାଇବେ। ମୋ ଚ୍ୟାନେଲ୍ ତ ବର୍ତ୍ତମାନ ଟର୍ମିନେଟ୍ ଡିଲେଟ୍ ହେଇଯାଇଛି। ମୁଁ ବର୍ତ୍ତମାନ କିନ୍ତୁ ଭିଡ଼ିଓ ସୁଟ୍ କରିନେଉଛି, ଜାଣିନି କେବେ ପକେଇବି, କ'ଣ କରିବି, କେବେ ଅପଲୋଡ଼ ହେବ, ମୋ ଚ୍ୟାନେଲ୍ କେବେ ଚାଲୁ ହେବ ଜାଣିନି ହେଲା। ତ ଯେବେ ଚାଲୁ ହେବ ସେବେ ପକେଇବି, ଆଉ କ'ଣ କରିବା। କିନ୍ତୁ ଭିଡ଼ିଓଟା ସୁଟ୍ କରିନେଉଛି, ଯେହେତୁ ସବୁବେଳେ ଭିଡ଼ିଓ କରୁଛି, ସୁଟ୍ କରୁଛି, ଆପଣଙ୍କୁ ଅପଡ଼େଟ୍ ଦେଉଛି, କରୁଛି, ମୋର ଗୋଟେ ଅଭ୍ୟାସରେ ପରିଣତ ହେଇଗଲାଣି। କୁହନ୍ତିନି ଗୋଟେ ପ୍ରତ୍ୟେକ ଜିନିଷ ଗୋଟେ ଅଭ୍ୟାସରେ ପରିଣତ ହେଇଯାଏ, ସେମିତି ଗୋଟେ ଅଭ୍ୟାସରେ ପରିଣତ ହେଇଗଲାଣି ନା। ତ ସେଥିଲାଗି ଆଉ ଭିଡ଼ିଓ ନ କଲା ବେଳକୁ ଏମିତି ଲାଗୁଛି କ'ଣ ଗୋଟେ ମିସିଂ ହେଇଛି, କ'ଣ ଗୋଟେ ମୁଁ କାମ କରିନି, କ'ଣ ଗୋଟେ କାମ ମୋର ବାଲାନ୍ସ ରହିଯାଇଛି, କ'ଣ ଗୋଟେ କାମ ମୁଁ ମୋର ମାନେ କରିନାହିଁ, ରହିଯାଇଛି, ଏମିତି ଲାଗୁଛି, ଇନକମ୍ପ୍ଲିଟ୍ ଲାଗୁଛି। ତ କରିଦେଲି, ସେମାନେ ହୃଦୟ ସାଟିସ୍ଫ୍ୟାକ୍ସନ୍ ପାଇଁ କରିଦେଲି, ହେଲା ନିଜକୁ ସାଟିସ୍ଫ୍ୟାକ୍ସନ୍ ମିଳିବ। ତ କେତେବେଳେ ଅପଲୋଡ଼ ହେବ ମୁଁ ଜାଣିନି। ଚାଲନ୍ତୁ ସାଙ୍ଗମାନେ, ରହୁଛି, ଲଭ୍ you all, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ୱାଓ, ଏଇଠୁ ବଢ଼ିଆ କ୍ଲିୟର ଦେଖାଯାଉଛି। ତ ଜୟ ମା ଲକ୍ଷ୍ମୀ କମେଣ୍ଟରେ ଲେଖିବା ପାଇଁ ଜମାରୁ ଭୁଲିବେନି। ମାର୍ଗଶିର ମାସ ତୃତୀୟ ପାଳିରେ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ଆପଣ ସମସ୍ତଙ୍କୁ, ହୃଦୟ ଭରା ଅଭିନନ୍ଦନ। ମାଙ୍କ ସ୍ୱାଗତ ଦେଖନ୍ତୁ କେମିତି ହେଉଛି ହେଲା, ବାଣ ରୋଷଣୀରେ ମାଙ୍କ ସ୍ୱାଗତ ହେଉଛି। ଏଠି ସିଟିରେ ଲୋକ କ'ଣ, ଲୋକଙ୍କର ପଇସା କ'ଣ କମି ଅଛି ନା କ'ଣ ହେଲା? ତ ଗଣେଶ ଗଣପତିଙ୍କୁ ବି ବହୁତ ସେମିତି ପଟକା ବାଣ ରୋଷଣୀରେ ସ୍ୱାଗତ କରନ୍ତି। ଯେକୌଣସି ତିହାର ନା ଏଠି ବାଣ ରୋଷଣୀ ସ୍ୱାଗତ କରନ୍ତି ଠାକୁରଙ୍କୁ। ତ ଯେହେତୁ ବର୍ତ୍ତମାନ ଆଜି ପହିଲି ଗୁରୁବାର ମାର୍ଗଶିରର, ତ ପଟକା ଫଟେଇକି ସ୍ୱାଗତ କରୁଛନ୍ତି। ସରିଗଲା, ଚାଲ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏମିତି କିଛି ମହାରାଷ୍ଟ୍ରରେ ମରାଠୀମାନଙ୍କର ପୂଜା ହୁଏ। ତ ଆପଣମାନଙ୍କୁ ମୁଁ ଦେଖାଉଛି ଦୀପ। ଏ ଦେଖନ୍ତୁ, ପାଞ୍ଚଟା ଜିନିଷ ଯେ ଏଇ ପାଞ୍ଚଟା ଜିନିଷ।
ଏଇଥର ଖାଲି ବ୍ଲାକ୍ ନାହିଁ, ବ୍ଲାକ୍। ଆମେ ଦି ଆଙ୍ଗୁଠି ଟିକେ ଲେଖିଦି।
ସେ ଆଙ୍ଗୁଳି ଲଗାନ୍ତିନି, ମଝି ଆଙ୍ଗୁଳି ଲଗାନ୍ତି, ହଁ।
ଏ ମଝି ଆଙ୍ଗୁଳି ନୁହେଁ, ତା ବାଜୁ ଆଙ୍ଗୁଳି, ଏ ଆଙ୍ଗୁଳି।